ହାଇ ଫ୍ରେଣ୍ଡସ୍, ଆଜି ନେଇ ଆସିଛି ଆପଣଙ୍କ ପାଇଁ ବହୁତ ବଡ଼ ଗୋଟେ ନୂଆ ଅପଡ଼େଟ୍। ଫ୍ରେଣ୍ଡସ୍, ଯଦି ଆପଣମାନେ ଇନ୍ଦିରା ଆବାସରେ ଆପଣମାନେ ଆପ୍ଲାଏ କରିଛନ୍ତି କିମ୍ବା ବିଜୁ ପକ୍କା ଘର ଯୋଜନା ଯଦି ଆପଣମାନେ ଆପ୍ଲାଏ କରିଛନ୍ତି 2019ରେ, ତାହେଲେ ଆପଣଙ୍କ ନାମ ଅଛି କି ନାହିଁ ଆପଣମାନେ କେମିତି ଜାଣିବେ? ତ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି। ଫ୍ରେଣ୍ଡସ୍, ଆପଣଙ୍କ ନାମ ଅଛି କି ନାହିଁ ଆପଣମାନେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଭିଡ଼ିଓ ଟିକେ ଆରମ୍ଭ କରିନେବା। ଆପଣଙ୍କ ନାମ ଅଛି କି ନାହିଁ ଆପଣମାନେ କେମିତି ଦେଖିବେ, ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିପାରିବେ। ତ ଆଶା କରୁଛି ଭିଡ଼ିଓଟିକି ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଦେଖି ରଖନ୍ତୁ। ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକି ଆରମ୍ଭ କରିନେବା। ସବସ୍କ୍ରାଇବ୍ କରନ୍ତୁ ଏମ୍ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ସବୁଠୁ ପ୍ରଥମେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ଫ୍ରେଣ୍ଡସ୍, ଆପଣଙ୍କୁ କୌଣସି କ୍ରୋମ୍ ବ୍ରାଉଜର କିମ୍ବା ବ୍ରାଉଜର ଓପନ୍ କରିବାକୁ ପଡ଼ିବ। ଓପନ୍ କରିସାରିଲା ପରେ ଆପଣ ସର୍ଚ୍ଚ କରିବାକୁ ପଡ଼ିବ, rhreporting.nic.com ମାରି ସର୍ଚ୍ଚ କରିନେବେ। ସର୍ଚ୍ଚ କରିସାରିଲା ଆପଣଙ୍କୁ ଏହିପରି କିଛି ଇଣ୍ଟରଫେସ୍ ଆସିଯିବ। ତ ଆସିଗଲା ପରେ ଆପଣଙ୍କୁ ଦେଖିବାକୁ ପଡ଼ିବ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ କିଛି ନ୍ୟୁ ଇଣ୍ଟରଫେସ୍ ଆସିଯିବ। ତ ଆସିଗଲା ଆପଣ ଦେଖୁଥିବେ ଏଠି ଛଅଟି ଦେଇଛି। ଆପଣଙ୍କୁ କେଉଁଟା ଜାଣିବାର ଅଛି, high level physically progressive report ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ କ୍ଲିକ୍ କରିସାରିଲା ପରେ ଆପଣ ଏହିପରି କିଛି ଇଣ୍ଟରଫେସ୍ ଆସିଯିବ। ତ ଆସିଗଲା ପରେ ଆପଣ ଦେଖିପାରୁଥିବେ ଏଠି ଲେଖିଛି ଯେ ପ୍ରୋଗ୍ରେସିଭ୍ ଟାଇଟଲ୍ ଡେଟ୍। ତ ଆପଣମାନେ ଚାହୁଁଥିବେ 2019 ନେଇକି 2020 ଭିତରେ ଦେଖିବା ପାଇଁ, ଆପଣମାନେ ଦେଖିପାରିବେ। ଏଇଠି ଗୋଟେ ଡେଟ୍ ଫିକ୍ସ କରିବାକୁ ପଡ଼ିବ, ଆପଣ କେଉଁ ଡେଟ୍ରେ ଦେଖିବା ପାଇଁ ଚାହୁଁଛନ୍ତି। ଯେମିତିକି ମୁଁ ଚାହୁଁଛି 2019 ନେଇକି 2020 ଭିତରେ, ତ କ୍ଲିକ୍ କଲି। ତାପରେ ଆପଣଙ୍କୁ ଦେବାକୁ ପଡ଼ିବ ଆପଣ ମାନେ କେଉଁ ଇନ୍ଦିରା ଆବାସ ଦେଖିବାକୁ ଚାହୁଁଛନ୍ତି କିମ୍ବା ବିଜୁ ପକ୍କା ଘର ଚାହୁଁଛନ୍ତି। ତ ମୁଁ ଚାହୁଁଛି ବିଜୁ ପକ୍କା ଘର ଯୋଜନା। ଯେମିତିକି ଆପଣ ଦେଖିପାରୁଥିବେ ଏଇଠି ବିଜୁ ପକ୍କା ଘର ଯୋଜନା ଦେଇଛି, ବିଜୁ ପକ୍କା ଘର ଯୋଜନା। ତାପରେ କ୍ଲିକ୍ କରିଦେଲି। ତ କ୍ଲିକ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ, ତାପରେ ଆପଣ ଷ୍ଟେଟ୍ ଦେବେ। ଆପଣ ଯାହା ବି ଷ୍ଟେଟ୍ ଦେଇଥିବେ, ଯେମିତିକି ମୋର ଓଡ଼ିଶା, ତ ମୁଁ ଓଡ଼ିଶା ଦେଇଦେଉଛି। ନେକ୍ସଟ ଆସିଲା ଆପଣଙ୍କ ଡିଷ୍ଟ୍ରିକ୍ଟ ମାଗିବ, ତ ଡିଷ୍ଟ୍ରିକ୍ଟ ଦେଇଦେବେ ଆପଣ। ନେକ୍ସଟ ମାଗୁଛି ଡିଷ୍ଟ୍ରିକ୍ଟ, ଯେମିତିକି ମୋର ବାଲେଶ୍ୱର, ମୁଁ ବାଲେଶ୍ୱର ଦେଇଦେଉଛି। ନେକ୍ସଟ ଆପଣଙ୍କର ଆସିବ ବ୍ଲକ୍। ତ ଆପଣଙ୍କର ଯାହା ବି ବ୍ଲକ୍ ହେଇଥିବ ଆପଣ ଦେବେ। ଯେମିତିକି ମୋର ହେଲା ସୋର, ତ ମୁଁ ସୋର ଦେଇଦେଉଛି। ନେକ୍ସଟ ଆପଣଙ୍କର ମାଗିବ ଆପଣଙ୍କର ଗ୍ରାମ ମାଗିବ, ତ ଗ୍ରାମ ଆପଣ ଯାହା ବି ହେଇଥିବ ଦେଇଦେବେ। ଯେମିତିକି ମୋର ହେଲା ମଧୁସୂଦନପୁର, ତ ମଧୁସୂଦନପୁର ମୁଁ ଦେଇଦେଉଛି। ତାପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ତଳେ ଦିଆହେଇଥିବା ସବମିଟ୍, ତ ସବମିଟ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆଉ ଥରେ କହିଦେଉଛି, ଯଦି ଆପଣମାନେ ଚାହୁଁଛନ୍ତି ଯଦି 2019ରୁ ନେଇକି 2020 ଭିତରେ ଦେଖିବା ପାଇଁ, ତାହେଲେ ଆପଣଙ୍କୁ ଗୋଟେ ସିଲେକ୍ସନ୍ ନେବାକୁ ପଡ଼ିବ, ଡେଟ୍ ସିଲେକ୍ସନ୍ କରିବାକୁ ପଡ଼ିବ। ତାପରେ ଆପଣ ଯେକୌଣସି ଯୋଜନା ଚାହୁଁଛନ୍ତି, ଆପଣ ଏଠି କ୍ଲିକ୍ କରିବେ। ଏଠି ବହୁତ ଗୁଡ଼ିଏ ଯୋଜନା ଦେଇଛି, ଆପଣ ଚାହିଁଲେ ବି ଯାହା ବି ଇନଫର୍ମେସନ୍ ଏଠି ଆପଣମାନେ ପାଇପାରିବେ ଆପଣଙ୍କ ଭିଲେଜ୍ ଅନୁଯାୟୀ। ତାପରେ ଏଠି ଆପଣ ଦେଖିଥିବେ। ତାପରେ ଆପଣଙ୍କ ଷ୍ଟେଟ୍ ଦେବେ, ଆପଣଙ୍କର ଡିଷ୍ଟ୍ରିକ୍ଟ ଦେବେ, ଆପଣଙ୍କର ବ୍ଲକ୍ ନାମ ଦେବେ, ଗ୍ରାମ ପଞ୍ଚାୟତ ନାମ ଦେବେ। ତାପରେ ସବମିଟ୍ କରିଦେବେ। ସବମିଟ୍ କରିସାରିଲା ଆପଣଙ୍କୁ ଦେଖେଇଦେବେ ଯେ ଆପଣ ଗ୍ରାମରେ ଆପ୍ଲାଏ କରିଥିଲେ, କିଛି ରିପୋର୍ଟ ଆସିଛି କି ନାହିଁ। ତ ଦେଖନ୍ତୁ, ଏଠି ଲେଖା ହେଇଛି ଡାଟା not found, ମାନେ କିଛି ବି ରିପୋର୍ଟ ଆସିନାହିଁ। ଯଦି ବା ରିପୋର୍ଟ କିଛି ନ୍ୟୁ ରିପୋର୍ଟ ଆସେ, ତାହେଲେ ଏଇଠି ଅପଡ଼େଟ୍ ହେଇଯିବ। ତ ସେହିପରି ଆପଣଙ୍କ ଗ୍ରାମରେ କିଛି ରିପୋର୍ଟ ଆସିଛି କି ନାହିଁ, ଆପଣ ଏଇଠି କ୍ଲିକ୍ କରି ସର୍ଚ୍ଚ କରି ଆପଣମାନେ ଦେଖିପାରିବେ। ତ ଏଇ ପ୍ରୋସିଡ଼ିଓରରେ, ସେମ୍ ପ୍ରୋସିଡ଼ିଓର ଆପଣମାନେ ଯାଇ ଆପଣଙ୍କ ଗ୍ରାମ ପଞ୍ଚାୟତକୁ ଏଠି କ୍ଲିକ୍ କରି ଦେଖିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଏକ ଛୋଟିଆ ଅପଡ଼େଟ୍ଟେ। ଆଶା କରୁଛି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଫ୍ରେଣ୍ଡସ୍, ଯଦି ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଦେଖିବାକୁ ଚାହୁଁଛନ୍ତି ବିଭିନ୍ନ ପ୍ରକାର, ତ ଭିଡ଼ିଓ ତଳେ ଦିଆଯାଇଥିବା ରେଡ୍ ବଟନ୍କୁ ଦବାଇ ଦିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ କ୍ଲିକ୍ କରନ୍ତୁ।